Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚୁଡ଼ା ପକୋଡ଼ା। ଚୁଡ଼ା ପକୋଡ଼ା ବାହାରୁ ବହୁତ କ୍ରିସ୍ପି, ଭିତରେ ସଫ୍ଟ ହେବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତେବେ ଆସନ୍ତୁ ଜାଣିନେବା କ୍ରିସ୍ପି ଟେଷ୍ଟି ଚୁଡ଼ା ପକୋଡ଼ା ବନେଇବାର ପ୍ରସ୍ତୁତ ପ୍ରଣାଳୀ। କୁରକୁରା କ୍ରିସ୍ପି ଚୁଡ଼ା ପକୋଡ଼ା ବନେଇବା ପାଇଁ ମୁଁ ନେଇଛି 1 କପ୍ ଚୁଡ଼ା। ଏଠି ମୋଟା କିମ୍ବା ପତଳା ଚୁଡ଼ା ନେଇପାରିବେ। ବୋଲ୍ ଉପରେ ଛଣା ରଖି ଚୁଡ଼ାକୁ ଛଣାରେ ରଖିନେଉଛି। ଏବେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଚୁଡ଼ାକୁ ଭଲ ଭାବରେ ଧୋଇ ସାରିଛି। ଏବେ ଚୁଡ଼ାକୁ ବୋଲରେ ରଖିନେଉଛି। ଏଥିରେ 4 ବଡ଼ ଚାମଚ ବସା ଦହି ପକାଇ ଦେଉଛି। ଏହି ଦହି ଫ୍ରେଶ୍ ଦହି। ଏହି ଦହିକୁ ମୁଁ ଘରେ ବସେଇଥିଲି। ବଜାରରେ ମିଳୁଥିବା ପ୍ୟାକେଟ୍ ଦହି ମଧ୍ୟ ନେଇପାରିବେ। ଏଥିରେ ହାଫ୍ କପ୍ ପାଣି ବା 5 ବଡ଼ ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେଉଛି। ଚୁଡ଼ାକୁ ଦହି ପାଣି ସହିତ ଗୋଳେଇ ସାରିଲା ପରେ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା, କାରଣ ଚୁଡ଼ା ଫୁଲି ସଫ୍ଟ ହେବ। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଦେଖନ୍ତୁ, ଚୁଡ଼ା କିପରି ଫୁଲି ସଫ୍ଟ ହୋଇଛି। ପକୋଡ଼ା କରିବା ପାଇଁ ମୁଁ କିଛି ଭେଜିଟେବୁଲ୍ ନେଇଛି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, 2ରୁ 3 ଚାମଚ ଗାଜର କୋରା, 2 ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା କ୍ୟାପ୍ସିକମ୍, 4ରୁ 5ଟି କଞ୍ଚା ଲଙ୍କା କଟା, 1 ଚାମଚ ଅଦା କୋରା, କିଛି ଧନିଆ ପତ୍ର କଟା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟରରେ କୋରି ନେଇଛି, ଏଥିରେ ପକାଇ ନେଉଛି। ଏଥିସହିତ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି ମସଲା ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, 4 ବଡ଼ ଚାମଚ ବେସନ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇ ଭଲ ଭାବରେ ଗୋଳେଇ ନେବି। ଏହାକୁ ଏମିତି ଶୁଖିଲା ଗୋଳେଇବା, ଏଥିରେ ଜମା ପାଣି ଦେବାନି, କାରଣ ଏଥିରେ ଯେଉଁ ସବୁ ପରିବା ପକାଇଛେ ସେହି ପରିବାରୁ ପାଣି ବାହାରିବ। ସବୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। ବ୍ୟାଟର ଯଦି ପତଳା ହେଲା, ତେବେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ବେସନ ପକାଇ ଭଲ ଭାବରେ ଗୋଳେଇ ନେବେ। ବ୍ୟାଟର ଏଠି ପୁରା ପରଫେକ୍ଟ। ପକୋଡ଼ାକୁ କ୍ରିସ୍ପି ଆଉ ଟେଷ୍ଟି କରିବା ପାଇଁ ଏଥିରେ ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ ବସେଇ ଗରମ କରି ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ କରି ନେଇଛି। ଏଥିରେ ହାଫ୍ ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଫୁଟିଲାଣି, ଏଥିରେ 3ରୁ 4 ଚୁଟକି ହେଙ୍ଗୁ, ଗୋଟେ ଚାମଚ ଧଳା ରାଶି ପକାଇ ନେଉଛି। ସବୁ ଭଲ ଭାବରେ ଫୁଟିଲାଣି। ଏହାକୁ ବ୍ୟାଟରରେ ପକାଇ ଭଲ ଭାବରେ ଗୋଳେଇ ନେବି। ଗରମ ତେଲ ପକାଇବା ଫଳରେ ପକୋଡ଼ା ବହୁତ କ୍ରିସ୍ପି ହେବ। ହେଙ୍ଗୁ ପକାଇବା ଦ୍ୱାରା ପକୋଡ଼ାରେ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ଗରମ ତେଲରେ ଛାଣି ନେବି। ପକୋଡ଼ା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇରେ ରିଫାଇନ୍ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲାଣି। ପାଣି ହାତ ହୋଇ ବ୍ୟାଟରରୁ ଅଳ୍ପ ଆଣି ଏହିପରି ଗୋଲ ସେପ୍ ଦେଇ ଗରମ ତେଲରେ ପକାଇ ନେବି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଲେ ପକୋଡ଼ା ଉପରୁ ଶୀଘ୍ର ଲାଲ ପଡ଼ିଯିବ, ଭିତର କଞ୍ଚା ରହିବ। ତେଲକୁ ହାଇ ଫ୍ଲେମ୍ରେ ଗରମ କରି ପକୋଡ଼ାକୁ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଛାଣିବା। ଯେତେବେଳେ ଦେଖିବେ ତେଲର ଟେମ୍ପରେଚର୍ କମ୍ ହୋଇଯାଉଛି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ହାଇ କରି ଛାଣିବେ। ବ୍ୟାଟରକୁ ପକାଇ ଗୋଟେ ପଟ ସାଇଡ଼୍ ନ ହେବା ପର୍ଯ୍ୟନ୍ତ ଓଲଟେଇବାନି, ନହେଲେ ପକୋଡ଼ା ଭାଙ୍ଗିଯିବ। ଗୋଟେ ପଟ ସାଇଡ଼୍ ହୋଇଗଲାଣି। ଏବେ ଏହାକୁ ଓଲଟ ପାଲଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ପକୋଡ଼ା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ତେଲ କରେଇରୁ ବାହାର କରି ନେଉଛି। ଏହିଭଳି ଆଉ ସବୁ ବ୍ୟାଟରକୁ ପକାଇ ଛାଣି ନେବି। ସବୁ ବ୍ୟାଟରକୁ ତେଲରେ ପକାଇ ଛାଣି ନେଉଛି। ସବୁ ପକୋଡ଼ା ଏବେ ଛଣା ହୋଇସାରିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚୁଡ଼ା ପକୋଡ଼ା। ଏହାର ଆବାଜରୁ ଜାଣିପାରୁଥିବେ ଏହା କେତେ କ୍ରିସ୍ପି ହୋଇଛି। ପକୋଡ଼ାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପକୋଡ଼ା ଉପରେ କେତେ କ୍ରିସ୍ପି ହୋଇଛି, ଭିତରେ କେତେ ସଫ୍ଟ ହୋଇଛି। ଚୁଡ଼ା ପକୋଡ଼ା ପୁରା ପରଫେକ୍ଟ ହୋଇଛି। ଏହାକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ବର୍ଷା ଦିନେ ଚାହା ସହିତ ଏଇଭଳି ଗରମ ଗରମ ଚୁଡ଼ା ପକୋଡ଼ା ବନେଇ ଖାଆନ୍ତୁ, ମଜା ନିଅନ୍ତୁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଚୁଡ଼ା ପକୋଡ଼ା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।